ଦେଖନ୍ତୁ କେମିତି ଗୁଡୁଲି ବଦମାସି କରୁଛି। ସେ ନିଜେ ନିଜେ ମିରରରେ ଦେଖି ହସୁଛି। ଗୁଡୁଲି ମାମା, ଗୁଡୁଲି ମାମା କାଇଁ? ଧର ଧର ଗୁଡୁଲି ମାମାକୁ, ଧର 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 ଧର। ଛି ଛି, ଖାଆନ୍ତିନି, ଛି ଛି। ଗୁଡୁଲି ମାମା, ଢାଳି ହବ। ଖାଇଲା ବେଳେ ରୋଲ।
କଣ?
ବାଇ ଚଢ଼େଇ ଖାଇଲା ବେଳେ ମୋବାଇଲରେ ବାଇ ଚଢ଼େଇ ଦେଖିକି ଖାଇବ।
ବାଇଚଢ଼େଇ ତା ମାମା କତିକି ପଳେଇଛି। ବାଇଚଢ଼େଇ, ହଁ, ତା ମାମା କତିକି ଯାଇଛି।
ଝିଅ ପଡ଼ିଥିଲା, ତା ଆଖିରୁ ଦାଗ ଯାଇନି ଏପର୍ଯ୍ୟନ୍ତ।
ମାମା କତିକି ଯାଇଛି ତା ମାମା। ନମ ଖାଇବା ଜିନିଷ ନମ ନମ ମା।
ପାଟି ଖୋଲୁନି ଜାଣି ଜାଣିକି ରୋଲ। ଗୁଡୁଲି, ତୁ ଜାଡ଼ି, ତୁ ଜାଡ଼ି ଜାଡ଼ି କଥା କହିବୁନି।
କହିଦେନି। ଧନିଆ, ଧନିଆ, ଆମ ଜାତୀୟ ପକ୍ଷୀ କିଏ? ଜାତୀୟ ପଶୁ? ଜାତୀୟ ଫଳ? ହଁ? ଜାତୀୟ ଫୁଲ? ମତେ ଅନେଇକି କହ, ମତେ ଅନେଇକି। ଜାତୀୟ ଫୁଲ? ପଦ୍ମ। ମତେ ଅନା, ପଦ୍ମ। ଆମ ଦେଶର ନାମ କଣ? ଆମ ଦେଶର ନାମ କଣ? ଦେଶର ନାମ, ଆମ ରାଜ୍ୟର ନାମ କଣ? ଓଡ଼ିଶା। ଆମ ଦେଶର ନାମ, ଆମ ଦେଶର ନାମ କଣ? ବୁଝିଲି ମାମା ନା ମତେ। ଆମ ଦେଶର ନାମ ଭାରତ। କହିଦେନି। ଏ କହୁନି ସାଙ୍ଗମାନେ। ଆଉ ଏ ଫର, ଏ ଫର କଣ?
ତା ମୁଡୁ ନାହିଁ, କହିବନି ସେ।
ଏଠି ପାଠ ଲେଖିଲା କି କିଛି ଏଇ ମତେ ନା ଏଠି ମା କହିଲେ।
Apple.
A for, B for, B for ball, C for, D for dog, E for elephant, F for
ଗୋଡ଼ ମାରନ୍ତିନି ସେଠି, ନମଃ।
ନମଃ।
ନମଃ, ଗୋଡ଼ ମାରନ୍ତିନି। କଳସ ଗୋଡ଼ ମାରନ୍ତିନି।
କଣ କାମି ଦବ, ପାଠ ପଢୁନି।
ଗୁଡୁଲି?
ଇଏ କିଏ? ଏଇଟା ଦେଖ, ସେଠି ଗୋଡ଼ ମାରନା, ନମଃ ଠାକୁର। ହଁ, ନମ ନମଃ। ଏଇ କଣ୍ଡି।
ଏଇଟା ପ୍ୟାଣ୍ଟ ପିନ୍ଧିବ ପିନ୍ଧି।
ସପୋର୍ଟ ଦରକାର ନା ମେସେଜ ଦରକାର? ମେସେଜ କରିବି ଆଉ ଫୋନଟାକୁ ଅଫ୍ କରିକି ରଖିଦେବି। ସେମିତି କରିବି ଯଦି ଯିଏ ସପୋର୍ଟ ଦରକାର, ମେସେଜ ଦରକାର, ତାର ସପୋର୍ଟ ଦରକାର।
ଦେଖନ୍ତୁ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ଆମ ଏ ଛୋଟା ଡନ୍କୁ, ଇଏ ପୁରା ମାଡ଼ ଏମିତି ମାରୁଛି ସମସ୍ତଙ୍କୁ। ଇଏ ଦି ଜଣ ଆସିକି ଲୁଚିକି ଏଇଠି ବସିଛନ୍ତି। ଆମେ ଡରିକି ଆସି କଣରେ ବସିଛୁ, କାହିଁକି ନା ଶୋଇ କହିକି ଆମକୁ ବାଡ଼ଉଛି, ଦୁମ ଦୁମ ବାଡ଼ଉଛି ଆମକୁ। ମୋ ଚୁଟିକି ଓରେଇ ପୁରା ଘୁମେଇ ଦେଲା। ବାପା ବୋଲି ଖାତିର କରୁନି। ହେଇ ଯା ବାବୁ, ଯା ଯା, ଚଗିଲି ତ ମୁଣ୍ଡକୁ ଫଟେଇ ଦବ। ରାତିରେ ଜହ୍ନି ଗଛ, ତାର ଫୁଲ କେତେ ସୁନ୍ଦର ଦିଶୁଛି। ବହୁତ ଦିନ ତଳେ ମୁଁ ଏମିତି ଦେଖିଥିଲି ଜହ୍ନି ପତ୍ର, ଜହ୍ନି ଫୁଲ ବହୁତ ସୁନ୍ଦର ଦେଖାଯାଉଛି ନା? କେତେ ସୁନ୍ଦର ଲାଇଟ୍। ଗୁଡୁଲି, ଗୁଡୁଲି, ମାଛ ବାଛୁଛୁ? ମାଛ ବାଛୁଛୁ? ମାଛ ହାପା।
ମୁଁ ଏଇ ଯେଉଁ ଫଳ ପାରୁଛି, ଏ ଗଛଟି ଆମ ଏପଟେ କୁହନ୍ତି କାଜୁ ଗଛ ବୋଲି। ବହୁତ ଡେଙ୍ଗା ଡେଙ୍ଗା ଗଛ। ଏ ଫଳ ଆପଣଙ୍କ ଆଡ଼େ ମିଳେ କି ନାହିଁ ମୁଁ ଜାଣିନି। ଏଇ ଫଳକୁ ଖାଆନ୍ତି, ବଢ଼ିଆ ମିଠା ବି ଲାଗେ। ଆଉ ଆର ମଞ୍ଜିକୁ ଭାଙ୍ଗିକି ତା ଭିତରେ ଖାଇଲେ ତା ଭିତରେ ଗୋଟେ କ'ଣ ପେସ୍ତା ବାଦାମ ଟାଇପ୍ର ବାହାରେ, ସେଟା ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ପାରିକି ଖାଇବି, ତାପରେ ଭାଙ୍ଗିବି। ଆପଣଙ୍କ ଆଡ଼େ ମିଳେ କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ସାଙ୍ଗମାନେ କହିବେ।
ସେ ଖୁଣ୍ଟୁଛି।
ଝିଅ, ଏଠି ଗୋଟେ।
ଏଇଠି ଗୋଟେ ପଇଲା। ଚଗିଲି ନାଇଁ ଗଲୁ, ବନ୍ଦ କର। ଦୂର ଦୂର ପଳଉଛି କଣ? ଗଛଟା ଦେଖୁନୁ, ପାଖରୁ ଆସିକି। ବନ୍ଦ କର, ବନ୍ଦ କର। ଏଇ ଫଳ ତ ଖାଇଲି ଦେଖିଥିବେ, ହେଲେ ୟାକୁ ଭାଙ୍ଗିକି ଦେଖିବା ଆ ଭିତରେ କେମିତିଆ ଫଳ ଥାଏ, ମାନେ ଖାଇବା ପାଇଁ ସେଟା କେମିତି ଲାଗେ କ'ଣ।
ଏଇ ଫଳ ପାରିକି ଆଣିଲା ପରେ ଧୋଇଥିଲି, ଧୋଇକି ଖାଇଥିଲି, ବହୁତ ମିଠା ଲାଗିଥିଲା।
ପୁତୁରାକୁ କହିବି ସେ ଭାଙ୍ଗିଦବ।
ଆଉ ଆକୁ ଆମ ପୁତୁରା ବି ଭାଙ୍ଗିଥିଲା। ଭାଙ୍ଗିଲା ପରେ ସେ ଯେଉଁ ଫଳଟା ବାହାରେ ତାକୁ ମଧ୍ୟ ଖାଆନ୍ତି।
ପୁତୁରା ଭାଙ୍ଗୁଛି।
ପୁରା ଏକଦମ ପେସ୍ତା ବାଦାମଠୁ ସ୍ୱାଦ ଆର ଟିକେ ଅଲଗା ଆଉ ବହୁତ ଭଲ ଲାଗେ ପେସ୍ତା ବାଦାମଠୁ।
ବଢ଼ିଆ ଲାଗେ ନା? ବାବୁ ଭାଙ୍ଗ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you so much all. Jay Jagannath. ଏମିତି ଜିନିଷଟା ଦେଖନ୍ତୁ, ପେସ୍ତା ବାଦାମଟା।
ପୁରା ପେସ୍ତା ବାଦାମଟା ପୁରା ଦେଖାଯାଉଛି। ଖାଇକି ଦେଖ କେମିତି ଲାଗୁଛି।
ନା।
ଖା।
ଧନିଆ ଧନିଆ। ମୁଁ ଖାଇଛି ବା ଆଗରୁ।
ହଁ, ଆଜି ଖା। କେମିତି ଲାଗୁଛି?
ଭଲ।
କି ହସ! ଭଲ ଅଛି ବୋଉ। ଏଇଟା ଆମେ ସବୁ ଯୋଉ ଡାଳଟା ଭାଙ୍ଗିଥିଲି, ଏଇଠି ଆଣିକି ସବୁ ପକା ହେଇଛି। ନେଲା। ଦେହ ଭଲ ନାହିଁ?
ଭଲ।
ଭିତରେ ମଞ୍ଜିଟା ଖାଆନ୍ତି, ଏଟା ବି ଖାଆନ୍ତି। ଏ ବାବୁ ଭାଙ୍ଗୁଛି, ତା ଭଉଣୀକି ଦବ ଭାଙ୍ଗିକି ଖାଇବା ପାଇଁ।
ଶୁଖିଗଲା ପରେ ଟିକେ ଭଲ। ଏଇଟା କଞ୍ଚା।